ସରକାରକୁ ଆସିଲେ, ସରକାରକୁ ଆସିକି ସେ ପ୍ରଥମେ ମଦ ବ୍ୟାନ୍ କଲେ, କାରଣ ସେ ତାଙ୍କର ସେ ପ୍ରତିଶ୍ରୁତି ଦେଇଥିଲେ ଯେ ସରକାରକୁ ଆସିଲା ମାନେ ସେ ଏଇଟା କରିବେ। ତେଣୁ ଆମ ରାଜ୍ୟରେ ବି ଶାସନରେ ଯିଏ ବି ଥାଉ, ଆଜି ବିଜେଡି ଅଛି, କାଲି ବିଜେପି ଆସିବ, ତାପରେ କଂଗ୍ରେସ ଆସିବ, ତାପରେ ଆମ୍ ଆଦମୀ ପାର୍ଟି ଆସିବ, ତାପରେ ଆଉ କିଏ ବି ସି ଡି ଯିଏ ବି ଆସିକି ସରକାର କରିବ। କିନ୍ତୁ ଯେତେବେଳେ ଆମେ ଏକାଠି ହେଇନି, ଆମେ ଏଇଟା ବୁଝିନେ, ପାଖାପାଖି ଆଲୋଚନା ଆମେ ସମସ୍ତେ ଜାଣିଛେ ଯେ ଏଇଟା ହେଉଛି ଆମ ସମସ୍ୟା। ଯଦି ସମସ୍ୟାକୁ ଆମେ ହୃଦୟଙ୍ଗମ ନ କରିବା, ଯଦି ସମସ୍ୟାକୁ ଆମେ ନ ବୁଝିବା, ଆଉ ସେ ସମସ୍ୟାର ସମାଧାନ ପାଇଁ ଆମେ ଛୋଟ ଟେକାଟି ନ ଫିଙ୍ଗିବା, ଛୋଟ ପାଦଟି ଆଗକୁ ବଢ଼େଇ ନେବାନି, ତାହେଲେ ଏ ସମସ୍ୟାର ସମାଧାନ ହେଇପାରିବ। ଠିକ ଅଛି। ତେଣୁ ବର୍ତ୍ତମାନ ଆମେ କ'ଣ କରିବା ସେଟା ଆମେ ସ୍ଥିର କରିବା। ମଦମୁକ୍ତି ଯୁବ ବାହିନୀ ଆପଣଙ୍କ ପାଖରେ ଆସି ପହଞ୍ଚିବ, ମଦମୁକ୍ତି ଯୁବ ବାହିନୀ ଆଉ ବହୁତ ଜଣ ପାଖକୁ ଯିବ, କିନ୍ତୁ ଆପଣ ନିଶ୍ଚୟ କରିବେ ଯେ ଆପଣ କ'ଣ କରିବେ ଆଗାମୀ ଦିନରେ, ଏ ଯୁବ କ'ଣ କରିବ। କାରଣ ମଦମୁକ୍ତି ଯୁବ ବାହିନୀ ନା କେବଳ ନୁହେଁ ଯେ ଯାହା ବୟସ 20 କି 30 ବର୍ଷ, ଯାହା ବୟସ 40 ବର୍ଷ ଭିତରେ, ଇଏ ପ୍ରତ୍ୟେକ ସେଇ ଯୁବକକୁ ପ୍ରତିନିଧିତ୍ୱ କରୁଛି, ପ୍ରତ୍ୟେକ ସେଇ ବ୍ୟକ୍ତିକୁ ପ୍ରତିନିଧିତ୍ୱ କରୁଛି ଯାହା ମନରେ ଯୁବ ସୁଲଭ ପଣିଆ ଅଛି, ଯୁବ ସୁଲଭ ଗୁଣ ଅଛି, ଯେ ଅନ୍ୟାୟ ବିରୁଦ୍ଧରେ ସ୍ୱର ଉଠେଇ ଜାଣିଛି, ସିଏ ହେଉଛି ମଦମୁକ୍ତି ଯୁବ ବାହିନୀର ଅଂଶ ବିଶେଷ। ଯାହାର ବୟସ 18 ବର୍ଷ କିନ୍ତୁ ସିଏ ଅନ୍ୟାୟ ବିରୁଦ୍ଧରେ ସ୍ୱର ଉଠେଇ ଜାଣିନି, ସିଏ ଯୁବକ ନୁହେଁ। କିନ୍ତୁ ଯାହା ବୟସ 90 ବର୍ଷ କିନ୍ତୁ ସେ ଆଜି ବି ଅନ୍ୟାୟ କୋଉଠି ହେଲେ ତା ବିରୁଦ୍ଧରେ ଯାଇ ଠିଆ ହଉଛି, ସେଇଟା ହଉଛି ତାର ଯୁବ ସୁଲଭ ପଣିଆ, ଆଉ ସେଇଟା ହଉଛି ତାର ସିଏ ଯୁବକ ବୋଲି ସେଇଟା ପ୍ରମାଣ। କାରଣ ବର୍ତ୍ତମାନ ତାଳି ମାରିବା ସିଚୁଏସନ ଆମେ ନାହିଁ। ଆମେ ଏମିତିଆ ଦଲଦଲରେ ଫସିଛେ, ଏମିତିଆ ଆମେ ଆଗାମୀ ଏମିତିଆ ଭବିଷ୍ୟତ ଦେଖୁଛେ ଯେ ଆମ ତାଳି ମାରିବାର ଆମର ସମୟ ନାହିଁ। ଆମେ ସେମିତିଆ ସମାଜ ତିଆରି କରିବା, ତାପରେ ଆମେ ତାଳି ମାରିବା। ଠିକ ଅଛି, ଆଜି ସାରିବା। ଆଉ ସାରିବା ପୂର୍ବରୁ ମୁଁ ଆମ ଯୁବକ ବନ୍ଧୁମାନଙ୍କ ପାଇଁ ବା ଆମ ଭାଇ ଭଉଣୀମାନଙ୍କ ପାଇଁ ଗୋଟେ ଗୀତ ଉପସ୍ଥାପନ କରିବି। ଆଉ ଆଶା କରିବି ଯୋଉମାନେ ଶେଷ ପର୍ଯ୍ୟନ୍ତ ରହିଯାଇଛନ୍ତି ଆମ ସହିତ, ସେମାନେ ଟିକେ ମୋ ସ୍ୱର ସହିତ ସ୍ୱର ମିଳାଇବେ, ଆମ ତାଳ ସହିତ ତାଳ ଦେଇକି ଲଗାଇବେ। ପ୍ରଥମେ ମୁଁ ଗାଇବି, ତାପରେ ଆପଣମାନେ ଗାଇବେ। ଠିଆ ହେଇ ପଡ଼ିବା। ଗାଁ ଡାକେ ମା ଡାକେ ଶୋଇଛୁ ଯୁବକ ତୁ, ଗାଁ ଡାକେ ମା ଡାକେ ଶୋଇଛୁ ଯୁବକ ତୁ, ଗାଁର ଶକ୍ତି ତୁ, ଗାଁର ସ୍ୱାଭିମାନ ତୁ, ଗାଁ ଡାକେ ମା ଡାକେ ଶୋଇଛୁ ଯୁବକ, ଦେଶକୁ ସେ ନୀତି ଲୁଟେ, ଏ ଦଲାଲ କରେ ରାଜନୀତି, ଦେଶକୁ ସେ ନୀତି ଲୁଟେ। ଗାଁ ଗାଁରେ ଆଜି ମଦର ସୁଅ ଛୁଟେ, ଜାଗ ଯୁବକ ନିଅ ଦାୟିତ୍ୱ, ପ୍ରଶ୍ନ ପଚାର ନେତାକୁ। ଏ ଜାଗ ଯୁବକ ନିଅ ଦାୟିତ୍ୱ, ପ୍ରଶ୍ନ ପଚାର ନେତାକୁ। ଗାଁର ଶକ୍ତି ତୁ, ଗାଁର ସ୍ୱାଭିମାନ ତୁ, ଗାଁ ଡାକେ ମା ଡାକେ ଶୋଇଛୁ ଯୁବକ ତୁ, ଗାଁର ଶକ୍ତି ତୁ, ଗାଁର ସ୍ୱାଭିମାନ ତୁ। ଚାରିଆଡୁ ଘୋଟି ଆସେ ଘନ କଳା ଅନ୍ଧାର, ଚାରିଆଡୁ ଘୋଟି ଆସେ ଘନ କଳା ଅନ୍ଧାର, ନୀରବରେ ଜଳିବାକୁ ଦୀପଟିଏ ଦରକାର, ସେ ଦୀପ ନିଆଁରୁ କୋଟି ଦୀପ ଜଳି ଉଠୁ।